କୋଉଠି ଦେଖିବେ ଟାଟା ଆଇପିଏଲ 2025ର ମ୍ୟାଚ୍ ସବୁ? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 18ତମ ସିଜନ୍ ବିଶ୍ୱବ୍ୟାପୀ କ୍ରିକେଟ ପ୍ରେମୀକୁ ଆକର୍ଷିତ କରିବାକୁ ପ୍ରସ୍ତୁତ। କାରଣ ବିସିସିଆଇ ମାର୍ଚ୍ଚ 9 ତାରିଖ ଦିନ ଏକ ରୋମାଞ୍ଚକର 74 ଦିନିଆ ମ୍ୟାଚ୍ର ସିଡ୍ୟୁଲ୍ ପ୍ରକାଶ କରିଥିଲା। 65 ଦିନ ଧରି 13ଟି ସ୍ଥାନରେ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଉଚ୍ଚ ଆକ୍ସନ, ସଂଘର୍ଷ, ଲିଜେଣ୍ଡ ପ୍ରତିଦ୍ୱନ୍ଦିତା ଏବଂ ଚମତ୍କାର ଶେଷ ପ୍ରତିଫଳନର ପ୍ରତିଶ୍ରୁତି ଦେଇଛି, ଯାହା ମାର୍ଚ୍ଚ 22ରୁ ଆରମ୍ଭ ହୋଇ ମେ 25ରେ କୋଲକାତା ଇଡେନ୍ ଗାର୍ଡେନରେ ଏକ ଆକର୍ଷଣୀୟ ଫାଇନାଲରେ ଶେଷ ହେବ। ଏହି ପରଦା ଉଠାଇବା କାର୍ଯ୍ୟକ୍ରମ 22 ମାର୍ଚ୍ଚରେ ଐତିହାସିକ ଇଡେନ୍ ଗାର୍ଡେନ ଦୁଇଟି ଲୋକପ୍ରିୟ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ଏହା ଏକ ଆକର୍ଷଣୀୟ ପ୍ରତିଯୋଗିତା କ୍ଷେତ୍ର ପ୍ରସ୍ତୁତ କରିବ, ଯେଉଁଥିରେ ଦଳଗୁଡ଼ିକ ବିଶ୍ୱର ସବୁଠାରୁ ଲାଭଦାୟକ ଟି20 ଲିଗ୍ରେ ପ୍ରାରମ୍ଭିକ ଆଧିପତ୍ୟ ଉପରେ ନଜର ରଖିବେ। ଆଇପିଏଲ୍ ଏହାର ଦୁଇ ଗୋଷ୍ଠୀ ଫର୍ମାଟକୁ ବଜାୟ ରଖୁଛି, ଯାହା 2022ରେ ପ୍ରଚଳିତ ହୋଇଥିଲା, ଯେତେବେଳେ ଲିଗ୍ 10 ଦଳକୁ ବିସ୍ତାରିତ ହୋଇଥିଲା। ଫ୍ରାଞ୍ଚାଇଜ୍ ଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଅଛି କୋଲକାତା ନାଇଟ୍ ରାଇଡର୍ସ, royal challengers Bengaluru, Rajasthan Royals, Chennai super king, Punjab Kings. Group B Sunrisers Hyderabad, Delhi Capitals, Gujarat Titans, Mumbai Indians, Lucknow super Giants. IPL 2025 March 22ରେ କୋଲକାତା ଇଡେନ୍ ଗାର୍ଡେନରେ ଆରମ୍ଭ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ 12ଟି ଡବଲ ହେଡର ଖେଳାଯିବ। ଡବଲ ହେଡର ଦିନଗୁଡ଼ିକ ଅପରାହ୍ନ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା ମ୍ୟାଚ୍ ଗୁଡ଼ିକ 7ଟା 30ରେ ଆରମ୍ଭ ହେବ। ଷ୍ଟାର ସ୍ପୋର୍ଟସ ନେଟୱାର୍କ ତା ସହିତ ଜିଓ ହଟଷ୍ଟାରରେ ଆଇପିଏଲ୍ 2025ର ମ୍ୟାଚ୍କୁ ଦେଖିପାରିବେ। ଦେଖିବାର କଥା ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଆଇପିଏଲ୍ ଜବରଦସ୍ତ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।